ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଓଡିଶା ଜୀବିକା ମିଶନ ଗୁଡାରୀ ପକ୍ଷରୁ ପ୍ରତି ପଞ୍ଚାୟତରେ MBK, RCM ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ, DDU GKYରେ ପରିଚାଳିତ ପ୍ରୋଜେକ୍ଟ ଉନ୍ନତି ମାଧ୍ୟମରେ ମନରେଗା କାର୍ଯ୍ୟରେ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 100 ଦିନର କାର୍ଯ୍ୟ କରିଥିବା ପରିବାରକୁ ସରକାରଙ୍କ ପକ୍ଷରୁ ତାଲିମ ପ୍ରଦାନ ସହ ସ୍ଥାୟୀ କର୍ମ ନିଯୁକ୍ତି ଏବଂ 30ରୁ 100 ଜଣ ମଧ୍ୟରେ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇ ଗୋଷ୍ଠୀ ଦ୍ୱାରା ଯେକୌଣସି ଗୋଟିଏ ସାମଗ୍ରୀ ଉତ୍ପାଦନ କରି ବଜାରରେ ବିକ୍ରି କରିପାରିବେ ସହ ନିଜର ଜୀବିକା ମାନଦଣ୍ଡ ବୃଦ୍ଧି କରାଯିବା ନେଇ ଆଲୋଚନା କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏହି ଅବସରରେ CEO ORMA Shri
SafeMusicList.com, royalty-free music for marketing and promotional videos.
Manoj Patra, DC skill Rayagada Shri Ashish Mishra, mission Shakti Gudari BPC Shri Kranti Kumar Padhi ଏବଂ ଓଡିଶା ଜୀବିକା ମିଶନ ଗୁଡାରୀ BPM Shri Manas Ranjan Barik ଉପସ୍ଥିତ ରହି ଆଲୋଚନା କରିଥିଲେ।
SafeMusicList.com, royalty-free music for marketing and promotional videos.
Rayagada ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ report, ନୂତନ ଓଡ଼ିଶା ନ୍ୟୁଜ୍।